ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ପରମାଣୁ ବୋମା ଧମକ ପରେ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାଓ୍ବଲ ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଇସଲାମାବାଦରେ ଏକ କାର୍ଯ୍ୟକ୍ରମରେ ବିଲାଓ୍ବଲ ଭୁଟ୍ଟୋ କହିଥିଲେ ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ଏବଂ ଏହା ଉପରେ ଏକ ବନ୍ଧ ନିର୍ମାଣ କରେ, ତେବେ ଭାରତ ବିରୋଧରେ ଯୁଦ୍ଧ ହେବ। ବିଲାଓ୍ବଲ ଭୁଟ୍ଟୋ ଏହି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଥିଲେ। ସେ ପାକିସ୍ତାନୀ ଜନତାଙ୍କୁ ଭାରତ ବିରୋଧରେ ଉସ୍କାଇ କହିଥିଲେ, ଏହି ସଂଘର୍ଷରେ ଆମକୁ ତୁମର ଆବଶ୍ୟକତା ଅଛି। ମୋଦିଙ୍କ ଦ୍ୱାରା କରାଯାଇଥିବା ଅତ୍ୟାଚାର ବିରୋଧରେ ଆମକୁ ଏକଜୁଟ ହେବାକୁ ପଡ଼ିବ ଏବଂ ସ୍ୱର ଉଠାଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତ୍ୟାଚାର ବିରୋଧରେ ଲଢ଼ିପାରିବା। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏକ ଧମକ ଦେଇ କହିଥିଲେ, ଏହି ଦେଶ ଏତେ ଶକ୍ତି ଅଛି ଯେ ଆମେ ଯୁଦ୍ଧରେ ସେମାନଙ୍କ ସହିତ ଲଢ଼ିପାରିବା। ପାକିସ୍ତାନ ଯୁଦ୍ଧ ବିଷୟରେ କଥା ହୁଏ ନାହିଁ, ଭାରତ ଯୁଦ୍ଧ ବିଷୟରେ କଥା ହୁଏ। କିନ୍ତୁ ଯଦି ସେମାନେ ଯୁଦ୍ଧ କରିବାକୁ ଚାହାନ୍ତି, ତେବେ ପାକିସ୍ତାନ ଯୁଦ୍ଧରୁ ପଛକୁ ହଟିବ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।